Idiot box, idiot box, idiot box.
Break ପରେ ବନ୍ଧୁ ଆପଣମାନଙ୍କୁ ପୁଣି ଥରେ ମୁଁ ସ୍ୱାଗତ କରୁଛି ଆମର ଏଇ କାର୍ଯ୍ୟକ୍ରମକୁ। ଆପଣମାନେ ଦେଖୁଛନ୍ତି Arundhati Jeweller presents Idiot Box. ଦର୍ଶକ ବନ୍ଧୁ, ଗାଁଟା ଯାକର ଲୋକଙ୍କୁ ମିଳିଛି ଲାଟିନି, କିନ୍ତୁ ଲୋକ ଜାଣିନାହାନ୍ତି। ମାନେ ତାଙ୍କ ଲାଟିନି ବିଲ୍ କରି ଖାଇସାରିଲେଣି, ଲୋକ କହୁନ୍ତି ଲାଟିନି କାହିଁକି ମିଳୁନି। କୋଉଠି? ଭଦ୍ରକ ଅଞ୍ଚଳରେ ଗଲେ ଆଜ୍ଞା ଲୋକମାନେ କ'ଣ କହୁନ୍ତି ଆପଣ ଜାଣିପାରିବେ।
ମୋ ନାଁରେ ଫର୍ଜରୀରେ ହେଉଛି ପାଇଖାନା କରାଯାଇଛି ଏବଂ ପାଇଖାନା ହେଇଛି, କିନ୍ତୁ ମୁଁ ସେଥିରୁ କିଛି ଜାଣିନାହିଁ।
ଯେଉଁମାନେ ଖାଉଛନ୍ତି ତାଙ୍କୁ ଦଣ୍ଡ ଦିଅନ୍ତୁ। କାହିଁକି ଏ ପ୍ରକାର ଗରିବ ଲୋକଙ୍କ ପଇସା ସେ କାହିଁକି ମାରି ଛାଟି ଖାଉଛନ୍ତି?
ଯଦି ଲୋକମାନେ ତ ଏଥିରେ ସେଥିପାଇଁ ଗୋଟେ କମ୍ପ୍ଲେନ୍ କରିଛନ୍ତି, କ'ଣ ହେଇଛି ଆମେ ତାକୁ ତଦନ୍ତ କରିବୁ।
ଆଜ୍ଞା, ଏ ହେଉଛି ସେଇ ଗାଁ ଯେଉଁ ଗାଁରେ ପ୍ରତ୍ୟେକ ଘରକୁ ଗୋଟେ କି ଦୁଇଟା କି ତିନିଟା ଏମିତି ଆଜ୍ଞା ଲାଟିନ୍ ମିଳିଛି, କିନ୍ତୁ ଗାଁ ଲୋକମାନେ ଜାଣିନାହାନ୍ତି। ଆସନ୍ତୁ ପଚାରି ବୁଝିବା ଲୋକମାନେ କ'ଣ କହୁଛନ୍ତି।
ମୁଁ ଦିନେ ଏଇଠି ଆସୁଛି, ମୋତେ ନାଲୁ ଜେନା, ଯେଉଁ ଆମର ଶରତ ଜେନା ଭାଇ ସରପଞ୍ଚ, ପୂର୍ବତନ ସରପଞ୍ଚ ତା ଭାଇ, ସିଏ ମୋ ପାଖରୁ ଆଧାର କାର୍ଡ଼ ନେଇଯାଇଥିଲା। କହିଲା ମୁଁ ସମସ୍ତଙ୍କ ଘର କରିଦେଉଛି, ତୁମର ଘର କରିଦେବି।
ଓ, ଆପଣ ଦିନେ ଆସୁଥିଲେ, ପୂର୍ବତନ ସରପଞ୍ଚଙ୍କ ଭାଇ ଆପଣଙ୍କୁ ଆଧାର କାର୍ଡ଼ ମାଗିଲେ, ମାନେ ଲାଟିନ୍ କରିବା ପାଇଁ, ଆପଣ ଦେଲେ?
ଆଧାର କାର୍ଡ଼ 2 ବର୍ଷ ହେଲା ନେଲାଣି।
ମାନେ 2 ବର୍ଷ ତଳେ ଆଜ୍ଞା ସେ ତାଙ୍କର ଆଧାର କାର୍ଡ଼ ନେଲେଣି ଲାଟିନ୍ କରିବା ପାଇଁ, ଆଜି ଯାଏଁ ଲାଟିନ୍ ହେଇନି।
ଆଧାର କାର୍ଡ଼ 2 ବର୍ଷ ହେଲା ନେଲାଣି। ଆଧାର କାର୍ଡ଼ 2 ବର୍ଷ ହେଲା ନେଲାଣି।
ଓହୋ, ଆପଣ ଏବେ ତାଙ୍କୁ ପଚାରିଥିଲେ କ'ଣ ପାଇଁ ମୋ ଲାଟିନ୍ ହଉନି, ସେ କ'ଣ କହିଲେ?
ନା, ବର୍ଷା ହେଇଛି, ଗାଡ଼ି ଫାଡ଼ି ଯାଇପାରିବନି, ବାଲି ମସଲା ଯାଇପାରିବନି, ଘର ବର୍ତ୍ତମାନ କରିହେବନି।
ତାପରେ କ'ଣ ହେଲା?
ବର୍ତ୍ତମାନ ମୁଁ ଯାଇକି ଗୋଟେ ସ୍ତ୍ରୀ ଲୋକ ପାଖରୁ ଶୁଣିନି ଯେ ଏଇ ରଙ୍ଗ ସମସ୍ତଙ୍କର ବିଲ୍ ହେଇଯାଇଛି।
ହଉ, ଆପଣ ଶୁଣିବାକୁ ପାଇଲେ ଯେ ଆପଣଙ୍କର ଲାଟିନ୍ର ବିଲ୍ ହେଇଛି, ତାପରେ?
RTO ଅଫିସରୁ ଗୋଟେ ସାର୍ ଯାଇକି ଉଠେଇକି ଆଣିଥିଲେ ତା ସବୁ ନମ୍ବର। ଯାଇ ଦେଖିଲା ବେଳକୁ ମହେଶ୍ୱର ବାରିକି ବାପ ହେଉଛି ମାର୍କଣ୍ଡ ବାରିକି, ଖଗେଶ୍ୱର ବାରିକି ତା ବାପ ମାର୍କଣ୍ଡ ବାରିକି, ଏ ଦୁଇଟା ବିଲ୍ ଆମେ ଦୁଇ ଭାଇଙ୍କର ହେଇଯାଇଛି।
ମାନେ ଆପଣଙ୍କର ଭାଇଙ୍କର ବି ଲାଟିନ୍ ହେଇଛି?
2 ବର୍ଷ ତଳେ ସରପଞ୍ଚ ଆସିକି ଆଧାର କାର୍ଡ଼ ମାଗିକି ନେଲେ। ମୁଁ ଯାଇକି ପଚାରିଲି 8-10 ଦିନ ପରେ, ମୁଁ ସରପଞ୍ଚ କାହିଁ ଆଧାର କାର୍ଡ଼ କ'ଣ ପାଇଁ ଆସିଥିଲେ? କୌଣସି ଦରକାର ଥିବ ବୋଲିକି ଆଧାର କାର୍ଡ଼ ଆଣିଛନ୍ତି, ଏଇ କଥା ମୋତେ ସେ କହିଲେ। ଦେଖିଲା ବେଳକୁ ମୋର ବର୍ଷେ ପୂର୍ବରୁ ପାଇଖାନା ବିଲ୍ ଅଲରେଡ଼ି ହୋଇସାରିଛି।
କେମିତି ଜାଣିଲେ?
ମୁଁ RTI ଆମର ଯେଉଁ ସାର୍ ଅଛନ୍ତି, ସେ RTIରୁ ରିପୋର୍ଟ ମାଗିଲା ପରେ ଆଉ ଦେଖିଲା ବେଳକୁ ଅଲରେଡ଼ି ପାଇଖାନା ବିଲ୍ ହେଇସାରିଛି। ଆମେ ଯେଉଁଭଳି ଦୁଃଖ କଷ୍ଟରେ ଯାଉଥିଲୁ ଝାଡ଼ା କାଦରେ ପଡ଼ି, ସେଇଭଳି ଝାଡ଼ା ଯାଉଛୁ କାଦରେ ପଡ଼ି।
ଦେଖନ୍ତୁ ଆଜ୍ଞା, ସରକାର ଲାଟିନ୍ ଦଉଛନ୍ତି, କିନ୍ତୁ ଏ ଯୋଉ ଗାଁର ଅଛନ୍ତି ଚେଲା ଚାମୁଚା, ଇଏ ଆପଣଙ୍କର ଆଧାର କାର୍ଡ଼ ନେଇକି ଲାଟିନ୍ ସବୁ କାଗଜପତ୍ରରେ ବିଲ୍ କରି ଖାଇସାରିଲେଣି। ଆଚ୍ଛା, ଆପଣଙ୍କର ଯୋଉ ଲାଟିନ୍ ବିଲ୍ ତ କେହି ଜଣେ କରିଥିବ, ତାଙ୍କ ନାଁ କ'ଣ?
ମଞ୍ଜୁଲତା ନାୟକ, ମହାସଂଘରେ।
ମଞ୍ଜୁଲତା ମ୍ୟାଡ଼ାମ।
ମଞ୍ଜୁଲତା ନାୟକ, ମହାସଂଘରେ।
ତାହେଲେ ଠିକ ଅଛି, ମଞ୍ଜୁଲତା ମ୍ୟାଡ଼ାମକୁ ପଚାରିବା।
ମୁଁ ତ ସେ ବାବଦରେ କିଛି ଜାଣିନି। ମୁଁ ତ ସେ ବାବଦରେ କିଛି ଜାଣିନି। ଯଦି ଲୋକମାନେ ତ ଏଥିରେ ସେଥିପାଇଁ ଗୋଟେ କମ୍ପ୍ଲେନ୍ କରିଛନ୍ତି, କ'ଣ ହେଇଛି ଆମେ ତାକୁ ତଦନ୍ତ କରିବୁ।
ଦେଖନ୍ତୁ ଆଜ୍ଞା, ସମସ୍ତଙ୍କର ବିଲ୍ ସରିଲେଣି, ଟଙ୍କା ଉଠି ସାରିଲେଣି, କିନ୍ତୁ ମ୍ୟାଡ଼ାମ କହୁଛି ମୁଁ ତାପରେ କିଛି କହିବାକୁ ଚାହୁଁନି। କ'ଣ କହିବା?
ସେ ବାବଦରେ କିଛି କହିପାରିବିନି ଆଜ୍ଞା। ସେ ବାବଦରେ କିଛି କହିପାରିବିନି ଆଜ୍ଞା।
ଭଗବାନ, ଚିନ୍ତା କର, ଗୋଟେ ଲୋକର ଯଦି 12,000 ଟଙ୍କା, 150 ଲୋକଙ୍କର ଆଜ୍ଞା କେତେ ଟଙ୍କା ହେଇଥିବ? ସବୁ ଆଜ୍ଞା ଖାଇକିରି ଆରାମରେ ବସିବେ। କ'ଣ କରିବା, ଆମେ ତ ଆଜ୍ଞା ଭୋଟ ଦେଲାବେଳେ ଟଙ୍କା କିଛିଟା ପାଇଲେ ଭୋଟ କୁଟିଦେଲେ। ବର୍ତ୍ତମାନ ସମୟରେ ସେମାନଙ୍କର ଆଦାୟ କରିବାର ସମୟ, ସେଥିପାଇଁ ଆପଣମାନେ ଚିନ୍ତା କରନ୍ତୁ, ଟଙ୍କା ନେଇକିରି ଭୋଟ ଦେବେ, ପରେ ଆପଣଙ୍କର ବିଲ୍ ଖାଲି ହେଇଥିବ, ଲାଟିନ୍ ହେଇନଥିବ, ନା ଟଙ୍କା ନ ନେଇକିରି ଆରାମରେ ଗୋଟେ ନାଗରିକତା ହିସାବରେ ଭୋଟ ଦେବେ, ଏଇଠୁ ଚିନ୍ତା କରନ୍ତୁ। ଦର୍ଶକ ବନ୍ଧୁ, ଖାଲି ଏ ଗାଁର ଲୋକମାନଙ୍କ ପାଖକୁ ଆମେ ଯାଇନଥିଲୁ, ବଡ଼ ବଡ଼ ବାବୁମାନେ ଯେଉଁମାନଙ୍କର କାଗଜପତ୍ର ଉପରେ ଧାରଣା ଅଛି ଆଉ କିଭଳିକା ଫଲ୍ସ ବିଲ୍ ହେଲା, ସେଥିପାଇଁ ଆମେ ବଡ଼ ବଡ଼ ବାବୁମାନଙ୍କ ପାଖକୁ ଯାଇଥିଲୁ। ସେମାନଙ୍କର କ'ଣ କହିବାର ମତ ଅଛି, ଆସନ୍ତୁ ପଚାରି ବୁଝିବା।
ସେଟାକୁ ତଦନ୍ତ କରିବା ପାଇଁ ଆମେମାନେ ଅର୍ଡ଼ର ଦେଇସାରିଛୁ ଏବଂ ତାର ତଦନ୍ତ ରିପୋର୍ଟ ଆସିଲା ପରେ ତାପରେ ବିହିତ କାର୍ଯ୍ୟାନୁଷ୍ଠାନ।
ବଢ଼ିଆ କଥା ଆପଣ ଆରାମରେ କହିଦେଲେ। କହିଲେ ତାପରେ ଆମେ ଅନୁଧ୍ୟାନ କରିବୁ, ଯଦି କିଏ ଦୋଷୀ ହେଇଥିବ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆଜ୍ଞା, ଏଇଟା ବଡ଼ ବଡ଼ ବାବୁମାନଙ୍କର ଘଣ୍ଟ ଘୋଡ଼େଇବା ପାଇଁ ଗୋଟେ ସର୍ଟକଟ୍ ୱାର୍ଡ଼, କିନ୍ତୁ ଦେଖାଯାଉ ସରକାରଙ୍କ ନଜର କେବେ ଗାଁ ଉପରେ ପଡ଼ୁଛି ଆଉ ଗାଁର ଲୋକମାନଙ୍କର ପଦାକୁ ଯିବା ବନ୍ଦ ହେଉଛି, ଦେଖିବାକୁ ବାକି ରହିଲା।
Idiot box, idiot box, idiot box.